ଭାଲୁ ବାହିନୀପତି ନ ଆସିଲେ ବିଧାନସଭା ସୁନ୍ଦର ନାହିଁ, ଗୋଟେ ଚାର୍ମିଂ ନାହିଁ। ଆମେ ଏଣ୍ଟ୍ରି କଲେ ଚାର୍ମିଂ, ଆମେ ବାହାରିଲେ ଚାର୍ମିଂ।
ଅନେକ ଚର୍ଚ୍ଚା ଓ ଆଲୋଚନା ଏବଂ ରାଜ୍ୟ ରାଜନୀତିର ସବୁଠାରୁ ଚର୍ଚ୍ଚିତ ଚେହେରା, ଯାହାଙ୍କ ଗୋଟିଏ କଥାରେ ହଲଚଲ ହେଇଯାଏ ରାଜନୀତି, ଆମ ପାଖରେ ସିଧାସଳଖ ଭାବେ ତାରାପ୍ରସାଦ ବାହିନୀପତି ଅଛନ୍ତି। କଂଗ୍ରେସ ପୁଣି ଥରେ ତାଙ୍କ ଉପରେ ଭରସା କରିଛି, ରିପିଟ୍ କରିଛି, ଜୟପୁର ପାଇଁ ପୁଣି ଥରେ ତାରାପ୍ରସାଦ ବାହିନୀପତି ଲଢ଼ିବେ। ଭାଇ, ସ୍ୱାଗତ କରିବି ଆପଣଙ୍କୁ ପ୍ରତିଦିନକୁ। ଇଏ ବର୍ତ୍ତମାନ ଦଳ ପୁଣି ଥରେ ଭରସା କରିଛି, ଏଥରକ ନିର୍ବାଚନ ଆଭିମୁଖ୍ୟ କ'ଣ ରହିବ?
ନିଶ୍ଚିତ ଭାବରେ କଂଗ୍ରେସ ଦଳ ମୋତେ ବିଶ୍ୱାସ କରିଛି, ସାଧାରଣ ଜନତା ମୋତେ ବିଶ୍ୱାସ କରିଛନ୍ତି। ଯଦି ସାଧାରଣ ଜନତା ମୋତେ ବିଶ୍ୱାସ କରିନଥାନ୍ତେ, ତାହେଲେ କେବେ ମୁଁ ଦୁଇ ଦୁଇ ଥର ଜୟପୁର ଭଳି ଗୋଟେ ନିର୍ବାଚନ ମଣ୍ଡଳୀ, ଓଡ଼ିଶାର ଗୋଟେ ନମ୍ବର ୱାନ୍ ନିର୍ବାଚନ ମଣ୍ଡଳୀ, ସେଇଠି ମୁଁ ବିଜୟ ହେଇନଥାନ୍ତି। ଏବଂ କୋରାପୁଟରେ ମଧ୍ୟ ଦୁଇ ଦୁଇ ଥର ନିର୍ବାଚିତ ହେଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ, ଦଳିତ, ଖଟିକିଆ, ମଜଦୁର, ଚାଷୀ ମୂଲିଆ ମୋ ଉପରେ ଗୋଟେ ବିଶ୍ୱାସ ରଖିଛନ୍ତି ଯେ ବାହିନୀପତିକି ଆମେ ଗୋଟେ କଥା ରିକ୍ୱେଷ୍ଟ କଲେ ଆମ କଥାକୁ ସେ ଭାଙ୍ଗି ପାରିବେ ନାହିଁ। ଆମେ ଲୋକଙ୍କ ପାଇଁ ଲଢ଼ି ଲଢ଼ି ଆସିଛୁ, ଲୋକଙ୍କ ପାଇଁ ଲଢ଼ିବୁ, ଆସନ୍ତା ଦିନରେ ମଧ୍ୟ ଲଢ଼ିବୁ। ଏ ପରିପ୍ରେକ୍ଷୀରେ ଯେଉଁ ଏଆଇସିସିର ସାଧାରଣ ଏଆଇସିସିର ଯିଏ ଆମର ଦାୟିତ୍ୱରେ ଅଛନ୍ତି, ସେ ପ୍ଲସ୍ ଆମର ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ, ଖଡ଼ଗେ, ଅଜୟ କୁମାର ଯେଉଁ ନେତୃତ୍ୱ ନେଇକରି ଶରତ ପଟ୍ଟନାୟକଙ୍କ ଉପରେ, ଯେଉଁ ଶରତ ପଟ୍ଟନାୟକ ଉପରେ ବିଶ୍ୱାସ ଏବଂ ମୋ ଉପରେ ବିଶ୍ୱାସ ରଖିକରି ପୁନର୍ବାର ଯେଉଁ ଟିକେଟ୍ ଦେଇଛନ୍ତି ଏବଂ ମୋତେ ଲଢ଼ିବାର ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଭାଇ, ଅନେକ ସମୟରେ ବିଧାନସଭା ଭିତରେ ଆପଣ ନଥିଲେ ବିଧାନସଭା ଖାଁ ଖାଁ ଲାଗେ। ଯେତେବେଳେ ଆପଣ ବିଧାନସଭାରୁ ପଳେଇ ଆସନ୍ତି, ସେ ସମୟରେ ବିଧାନସଭା ଠିକ୍ସେ ଚାଲିପାରେନି। ପୁଣି ଥରେ ଲୋକମାନେ ଆଶା କରିବେ କି ପୁଣି ଥରେ ଭାଲୁ ଭାଇଙ୍କର କ୍ରେଜ୍ ପୁଣି ଥରେ ବିଧାନସଭା ଭିତରେ ରହିବ?
ନିଶ୍ଚିତ ଭାବରେ ସାଧାରଣ ଜନତା ଚିନ୍ତା କରୁଛନ୍ତି ଯେ ଭାଲୁ ବାହିନୀପତି ନ ଆସିଲେ ବିଧାନସଭା ସୁନ୍ଦର ନାହିଁ, ଗୋଟେ ଚାର୍ମିଂ ନାହିଁ। ଆମେ ଏଣ୍ଟ୍ରି କଲେ ଚାର୍ମିଂ, ଆମେ ବାହାରିଲେ ଚାର୍ମିଂ। ଆମେ ଯେତେବେଳେ ବିଧାନସଭାକୁ ଯାଉଛୁ, ଯେତେବେଳେ ସ୍ପିକରଙ୍କୁ ଡାକୁଛୁ, ଗୋଟେ ସେଠି ଗୋଟେ ମହଲ ତିଆରି ହେଉଛି। ସେ ମହଲକୁ ଲୋକ ଦେଖନ୍ତି, ଉପଭୋଗ କରନ୍ତି। ସେଥିପାଇଁ ମୋ ଆଶା ବିଶ୍ୱାସ, ସାଧାରଣ ଜନତା ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଲୋକ ଯେମିତି ବିଶ୍ୱାସକୁ ନେବେ, ଭାଲୁ ବାହିନୀପତିକି ଯେମିତି ଜୟପୁର ନିର୍ବାଚନ ମାନେ ବିଶ୍ୱାସକୁ ନେବେ, ଇଏ ହେଉଛି ଆମର ତାଙ୍କ ପ୍ରତି ଅନୁରୋଧ ଏବଂ ବିଶ୍ୱାସ।
ଜୟପୁର ଏବଂ କୋରାପୁଟବାସୀଙ୍କ ମନରେ ଗୋଟିଏ କଥା ଅଛି, ଯଦି ଭାଲୁ ଭାଇଙ୍କୁ କୌଣସି କଥା ଆମେ କହିଛୁ, କେବେ ସେ କଥା ଶେଷ ନ ହେଲା ପର୍ଯ୍ୟନ୍ତ, ସେ କାମ ନ ସରିଲା ପର୍ଯ୍ୟନ୍ତ ଭାଲୁ ଭାଇ ସବୁଦିନ ଫୋନ୍ କରିକି ପଚାରନ୍ତି। ଏଇ ଜିନିଷଟା ଆରମ୍ଭରୁ ଆରମ୍ଭ ହୋଇଥିଲା ନା ରାଜନୀତି ପରେ ଆରମ୍ଭ?
ନାଇଁ, ମୁଁ ଆରମ୍ଭରୁ ପୋଲିସ ପ୍ରେସିଡେଣ୍ଟ ଥିଲାବେଳେ ମୋତେ ଜଣେ କାମ କହିଥିବ ତାର ବୋଲେ ମୁଁ ସେଇଟା ସରିଲା ପର୍ଯ୍ୟନ୍ତ ଲାଗିବି ଏବଂ ଲାଗିକିରି କହିବି ଏବଂ କରେଇବି ବି। ସେଇଟା ହେଉଛି, ଏଇଟା ହେଉଛି ମୋର ଧର୍ମ, ଏଇଟା ହେଉଛି ମୋ ଧର୍ମ। ଏବଂ ଏ ପରିପ୍ରେକ୍ଷୀରେ ମୁଁ ଲୋକଙ୍କ ସାଙ୍ଗରେ ରହିଛି, ଲୋକଙ୍କ ସାଙ୍ଗରେ ରହିବି, କାର୍ଯ୍ୟ କରିବି।
ଭାଇ, ପୁଣି ଥରେ ସପ୍ତଗିରି ଉଲାକା ବି ରିପିଟ୍ ହେଇଛନ୍ତି ଏମ୍ପି ସିଟ୍ରୁ, ତାଙ୍କ ପାଇଁ କେମିତି ସପୋର୍ଟ ରହିବ?
ପାଇଁ ଗୋଟେ ନାଇଁ, ତାଙ୍କ ସପ୍ତଗିରି ଉଲକା ମୋ ଭଣଜା, ସେ ଜିତିବା ଦରକାର ଏବଂ କୋରାପୁଟ ଜିଲ୍ଲାର କଥା ଲୋକଙ୍କ ପାଖରେ ପାର୍ଲାମେଣ୍ଟରେ ପକାଇବା ଦରକାର ଏବଂ ତାଙ୍କେ ଜିତିଲେ ମୁଁ ଖୁସି ହେବି, ମୁଁ ଆନନ୍ଦିତ ଏବଂ ସେ ନିଶ୍ଚିତ ଭାବରେ ଜିତିବେ।
ମାମୁଁ ଭଣଜା ମିଶିକି ବର୍ତ୍ତମାନ ଲୋକଙ୍କ ସେବା କରିବେ?
ହଁ, ମାମୁଁ ଭଣଜା ମିଶିକି ସେବା କରୁଛୁ। ସେ ଗୋଟେ ବାଟ କରୁଛନ୍ତି, ମୁଁ ଗୋଟେ ବାଟ କରୁଛି, କିନ୍ତୁ ସେବା କରୁଛୁ। କିନ୍ତୁ ଏଥର ମିଳିତ ଭାବରେ ସେବା କରିବୁ।
ତେବେ ଶେଷରେ ଭାଇ, ଯେଉଁ କୋରାପୁଟବାସୀ ଅଛନ୍ତି ସମସ୍ତଙ୍କ ପାଇଁ କ'ଣ ବାର୍ତ୍ତା ଆପଣଙ୍କର ରହିବ କି ନିର୍ବାଚନକୁ ଆଖି ଆଗରେ ରଖି କେମିତି ଆପଣଙ୍କୁ ନିର୍ବାଚିତ କରିବା ପାଇଁ ଏବଂ ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ, କ'ଣ କେଉଁ ଜିନିଷକୁ ନେଇକି ଆପଣ ନିର୍ବାଚନ ଲଢ଼ିବେ?
କୋରାପୁଟ ଜିଲ୍ଲାରେ ଯାହା ହେଇଛି କଂଗ୍ରେସ ସମୟରେ ହେଇଛି। ଆପଣ ବାଲିମେଳା କଂଗ୍ରେସ ସମୟରେ ହେଇଛି, ମାଛକୁଣ୍ଡ କଂଗ୍ରେସ ସମୟରେ ହେଇଛି। ଯେତେ ଡ୍ୟାମ୍, ଇରିଗେସନ୍ ଡ୍ୟାମ୍ଠୁ ଆରମ୍ଭ କରି ଇଲେକ୍ଟ୍ରିଫିକେସନ୍, ରାସ୍ତାଘାଟ ଭଲ ମନ୍ଦ ସବୁ କଂଗ୍ରେସ ସମୟରେ ହେଇଛି। ତାକୁ ଆମେ ଆଧାର କରିକି ଲୋକଙ୍କ ପାଖକୁ ଯିବୁ, ଭୋଟ ଭିକ୍ଷା ମାଗିବୁ ଏବଂ ଲୋକ ନିଶ୍ଚିତ ଭାବେ ଆମ କଥାକୁ ବିଶ୍ୱାସକୁ ନେବେ।
ଅନେକ ଅନେକ ଧନ୍ୟବାଦ ସାର୍। ଯେଭଳି ଭାବରେ ଆପଣ ଶୁଣୁଥିଲେ କି ତାରାପ୍ରସାଦ ବାହିନୀପତି ଅଥବା ଆମ ସମସ୍ତଙ୍କର ପ୍ରିୟ ଭାଲୁ ଭାଇ କହୁଥିଲେ କି ପୁଣି ଥରେ ବିଧାନସଭାରେ କ୍ରେଜ୍ ଆସିବ ଏବଂ ତାଙ୍କ ଉପସ୍ଥିତିରେ ଯେଉଁ ଚାର୍ମିଂ ଥାଏ ତାହା ମଧ୍ୟ ଲୋକମାନଙ୍କୁ ଦେଖିବାକୁ ମିଳିବ। ଏବଂ ସବୁଠୁ ବଡ଼ କଥା ହେଉଛି ଲୋକମାନଙ୍କର ଆଶା ଭରସା ଏବଂ ଲୋକମାନଙ୍କର ଯେଉଁ ଚିନ୍ତାଧାରା ରହିଛି ତାହାକୁ ପୂରଣ କରିବାରେ ତାରାପ୍ରସାଦ ବାହିନୀପତି ନିହାତି ଭାବରେ ସହାୟକ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।